Hey guys, welcome to my vlog. ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ଭିଡ଼ିଓକୁ। ମୁଁ ତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜି ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଯିବା ପିଲାମାନେ ଗଲାର ମାନେ 10th ପିଲା ଆଜି ଆସିଛନ୍ତି ସାରଙ୍କ ଠାରୁ କିଛି ଏଜୁକେସନ୍ ନେବା ପାଇଁ, ମାନେ କିଛି କଥା ଶିଖିବା ପାଇଁକା। ଆଉ ସେଠି ବି ପିଲାମାନେ ବସିଛନ୍ତି, ପାଠ ପଢ଼ୁଛନ୍ତି ଆଉ ସାର୍ ବି ତାଙ୍କର ପାଠ ପଢ଼ାଉଛନ୍ତି। ହେଇ ଆମ ଜ୍ୟୋତି ନାନୀ ବି ଆଇଛନ୍ତି। ସେ ତ ଆମ ଟିଚର, ଆପଣମାନେ ଦେଖିଥିବେ ତାଙ୍କୁ ଆଗରୁ। ଇଏ ହେଉଛନ୍ତି ଆମର ଲିତୁ ନାନୀ। ଲିତୁ ନାନୀ ଟିକେ ହାଇ କରିଦେଲା। ସେ କହୁନ, ତାକୁ ଲାଜ ମାଡ଼ୁଛି। ଆଉ ଇଏ ହେଉଛନ୍ତି ପି ନାନୀ ହେଲା। ଆଉ ଇଏ ହେଉଛନ୍ତି ଆମ ସାର୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତରେ ଗୋଟେ ପ୍ରଜାପତି ବସିଛି। ଦେଖନ୍ତୁ, ଏଠି ବସିକି ମୋ ହଜବେଣ୍ଡ ପାଠ ପଢ଼ୁଛନ୍ତି। ତାଙ୍କର ଆଉ କିଛି ବହି ନାହିଁ, ସେଇ ଗୋଟାଏ ବହି ଧରିକି ପାଠ ପଢ଼ୁଛନ୍ତି। ନା କ'ଣ ମୁଁ ସବୁବେଳେ ପଣ୍ଡିତ ହେଉଛି, ପାଠ ପଢ଼ୁଛି।
ନହେଲେ ଏ ବହିଟା ସରିଲେ ସିନା ହବ।
ସରିବ କ'ଣ? ମୁଁ ହେଇଥିଲେ 2 ଦିନ ସାରି ଦେଇଥାନ୍ତି। ତମ ଭଳିଆ ପଣ୍ଡିତ, ଛି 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 ଛି। ବହୁତ ଦିନ ହେଲାଣି ମୁଁ ଟିକେ ମୋ ଚଢ଼େଇମାନଙ୍କୁ ସଫା କରିନି, ତ ଆଜି ଟିକେ ତାଙ୍କୁ ସଫା କରିଦେବା। ଆଉ ତାଙ୍କ ପାଇଁ ଆଜି ମକା ବି ଆଣିଛି, ତାଙ୍କୁ ଟିକେ ଆଜି ଖାଇବାକୁ ଦେବି। ସେ ବହୁତ ଦିନ ହେଲାଣି ମକା ଖାଇନାହାନ୍ତି। ସେ କେତେ ଅଳିଆ କରିଛନ୍ତି, ମୁଁ ଟିକେ ସଫା କରିଦିଏ। ଆପଣ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ବହୁତ ଦିନ ହେଲାଣି ମୋ ଚଢ଼େଇ ଟିକେ ଗହମ ଖାଇନଥିଲେ। ଆଜି ଟିକେ ମୋ ଚଢ଼େଇ ଗହମ ଖାଇବେ। ଏଇଟା ହେଉଛି ତାଙ୍କର ଫେଭରେଟ୍ ଏଇ ଗହମ, ସେ ଟିକେ ଖାଇବେ। ଆଉ ଚଢ଼େଇମାନଙ୍କ ପାଇଁ ଟିକେ ମକା ବି ଆଣିଛି। ଚଢ଼େଇମାନେ ମୋର ଆଜି ମକା ଖାଇବେ, ବହୁତ ଦିନ ହେଲା ଖାଇନାହାନ୍ତି। ଫ୍ରେଣ୍ଡସ୍, ଏବେ ତ ମୁଁ ମୋ ଚଢ଼େଇମାନଙ୍କୁ ପୁରା ସଫା କରିଦେଲି। ଆପଣମାନେ ଦେଖିପାରୁଥିବେ, ସିଏ ପୁରା ଜୋରଦାରରେ ମକା ଖାଇବାରେ ଲାଗିଛନ୍ତି। ହେଇ ମକା ଖାଉଛନ୍ତି ଆଉ ତାଙ୍କ ପାଣି, ତାଙ୍କ ଦାନା ବି ହେଇ ସେ ଖାଉଛନ୍ତି। ଆଉ ତାଙ୍କ କାଲସିୟମ୍ ଆଉ ତାଙ୍କ ଲୁଣ ସବୁ ଦେଇଦେଲି। ସେ ଏବେ ପୁରା ଫ୍ରେଶ୍ ବର୍ତ୍ତମାନ ପାଇଁ ଖାଉଛନ୍ତି। ଆଉ ଗହମ ବି ଦେଇଦେଇଛି। ଗହମ ଖାଇବା ପାଇଁ ବି ସେମାନେ ପୁରା ଖୁସିରେ ପୁରା ଖାଉଛନ୍ତି। ଏଇ ଗହମ କେମିତି ଖାଉଛନ୍ତି ଦେଖିପାରୁଥିବେ ଆପଣମାନେ। ବହୁତ ଖୁସି ଲାଗୁଛି ତାଙ୍କୁ ଖାଇବା ପାଇଁ। ମକା, ଗହମ, ଦାନା, ପାଣି, ଲୁଣ, କାଲସିୟମ୍ ସବୁ ଖାଉଛନ୍ତି। ଟୋଟାଲି ମାତ୍ରାରେ ତାଙ୍କର 9 ପ୍ରକାରର ଖାଦ୍ୟ ଅଛି ଆ ଭିତରେ, ସେ ଖାଉଛନ୍ତି। ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2, ଅକ୍ଟୋବର 2 ତାରିଖ। ତ ଆମ ଟ୍ୟୁସନରେ ବି ଆଜି ଗାନ୍ଧୀ ଜୟନ୍ତୀ ପାଳନ ହେବ। ତା ଏପଟଟା ଏଇଟା। ବର୍ତ୍ତମାନ ପାଇଁ ରୁଦୁ ଆସିଛନ୍ତି ମହାତ୍ମା ଗାନ୍ଧୀଙ୍କ ଫଟୋ ନେବା ପାଇଁ। ସେ ଭାବିଥିଲେ ଯାଇକି ବଜାରରୁ ଆଣିବେ ବୋଲି।
ମୁଁ ଏଇଠି ପ୍ରିଣ୍ଟରରେ ବାହାର କରିଦେଉଛି। ପ୍ରିଣ୍ଟରରୁ ବାହାରିଗଲା ମହାତ୍ମା ଗାନ୍ଧୀଙ୍କ ଫଟୋ। ଇଏ ଦେଖିପାରୁଥିବେ ଆପଣମାନେ, ବାହାରିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ବସିଲିଣି। ତ ବରା, ଚପ୍ ଆଉ ପୁରୀ ବି, ତା ସାଙ୍ଗରେ କାକରା ବି ଅଛି ଆଉ ତରକାରୀ ବି ଅଛି, ମଟର ତରକାରୀ। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ, ସମସ୍ତେ ଖାଇବେ ବୋଲି। ଆଉ ଏତିକ ମୋ ପାଳିରେ ପଡ଼ିଛି, ମୁଁ ଖାଇବି। ମୁଁ ଖାଉଥିଲି, ସେ ଟିକେ ଧରସରିଆ, ମୁଁ ଏକା ଖାଇଲେ ସେ ସହିପାରନ୍ତି। ସେ ଦୌଡ଼ିକି ପଳେଇ ଆଇଲେ ଖାଇବାକୁ ହାତ ଧୋଇକି। ମୁଁ ଗୋଟାଏ ନ ଖାଇଥିବି, ସେ 10ଟା ଖାଇସାରିବେ।
ଆଳୁଚପ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲୋପାମୁଦ୍ରାଙ୍କର ମୋର ବସି ଖାଉଛୁ।
ତରକାରୀ ଆଉ ନବ କି?
ବୋଉ କହୁଛନ୍ତି ଆମକୁ ତରକାରୀ ଆଉ ନେବାକୁ।
ନବ?
ଏଇ ଗଳିକି ଅନଉଛନ୍ତି, କହୁଛନ୍ତି ତରକାରୀ ଆଉ ନବ କି? ଦବା କଥା ତ ଆଣି ଦେଇଦବ। ଲୁଣଟା ପଡୁନି ନା, ସେଥିଲାଗି ସେ ମୋତେ।
ମୋର ବଡ଼। ମହାତ୍ମା ଗାନ୍ଧୀଙ୍କ ଫଟୋଟା ଏବେ ପଟିରେ ସେମାନେ ଅଠା ଦେଇକି ମଡ଼େଇକି ତାପରେ ପୂଜା କରିବେ। ଦେଖନ୍ତୁ, ସେ ଏବେ କାଟୁଛନ୍ତି। ଆଉ ଗେଲୁ ବର୍ତ୍ତମାନ ପାଇଁ ଅନେଇଛନ୍ତି, ଦେଖୁଛନ୍ତି, କାହ୍ନା ବି ଦେଖୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଲୋପାମୁଦ୍ରା ବାପୁଙ୍କୁ କେମିତି ରଖିବେ ତାଙ୍କର ବନ୍ଦୋବସ୍ତ କରୁଛନ୍ତି, କାହିଁକିନା ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ତ ଗାନ୍ଧୀ ଜୟନ୍ତୀଟି ପାଳନ କରିବା ଜରୁରୀ। ଫଟୋଟି ଆମର ନଥିଲା, ବାଇଣ୍ଡିଂ ଫଟୋ, କିନ୍ତୁ ଆମେ ତାକୁ ସେଇ କମ୍ପ୍ୟୁଟରରୁ ବାହାର କରି ଫଟୋସପ୍ରେ ଗୋଟେ ପଟି ଉପରେ ଜଷ୍ଟ ତାକୁ ଅଠାରେ ଚିପକେଇ ଦେଇଛୁ। ଚିପକେଇକି ସେଇଥିରେ ଆମେ ସେଇଆକୁ ପୂଜା କରିବୁ। ବର୍ତ୍ତମାନ ଫୁଲ ସଜାଉଛନ୍ତି। ଫୁଲ କିଏ ଆଣିଛି? ଗେଲୁ? ହାଁ, ଓହୋ, ରାନୁ ଆଣିଛି। ଧଳା ଫୁଲ ନଥିଲା? ଏପଟେ କାହ୍ନା ଖାଲି ଜଗିକି ବସି ଠିଆ ହେଇଛନ୍ତି। ରୁଦୁକୁ ଆମର ପ୍ରବଳ ଲାଜ, କାରଣ ସେ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହେଁ। ସବୁ ଜିନିଷ ଦେଖିବେ, କିନ୍ତୁ କ୍ୟାମେରାକୁ ଆସିଲେ ମାନେ ତାଙ୍କର ଦେହ ଥରେ। ଇଏ ହେଉଛି ଆମ ଗେଲୁ ନାନୀ। ଲୋପାମୁଦ୍ରା ମଧ୍ୟ କହିଥିବେ ଆପଣଙ୍କୁ। ତାଙ୍କର ଏଇ ବର୍ଷ ଲାଷ୍ଟ, ଦଶମ ପାସ୍ କରି ପଳେଇବେ ଏଇ ବର୍ଷ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଦେଲେ ସାଙ୍ଗେ ସାଙ୍ଗେ ଭିତରେ। ତାପରେ ଷ୍ଟେପ୍ କ'ଣ? ଆମ ଭାରତକୁ ସ୍ୱାଧୀନ କରିବା ପଛରେ ଗାନ୍ଧୀଙ୍କର ବହୁତ ବଡ଼ ଯୋଗଦାନ ଅଛି, ଆମେ ଏଇଟା ସମସ୍ତେ ଜାଣିଛେ। ସେଥିପାଇଁ ତାଙ୍କରି ସ୍ମୃତିରେ ଆଜି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ। ଆଜିର ଦିନରେ ଜଣେ ମହାନ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ଆମ ଭାରତ ଭୂମିରେ। ଗେଲୁ ନାନୀ ବର୍ତ୍ତମାନ କିଛି ଲେଖିବେ ବୋଧେ ଗାନ୍ଧୀ ଜୟନ୍ତୀ ବିଷୟରେ। ଦିଦି ତାଙ୍କର ଧୂପକାଠି ଲଗାଉଛନ୍ତି। ଆମର ବହୁତ ପିଲା ଆଜି ଆସିନାହାନ୍ତି, କାରଣ ଗାନ୍ଧୀ ଜୟନ୍ତୀ ସକାଶେ ବୋଧେ ସ୍କୁଲ ପଳେଇ ଯାଇଛନ୍ତି। ଯେତିକି ଆସିଛନ୍ତି 4-5 ଜଣ, ଆମେ ସେଇଥିରେ ପାଳନ କରୁଛୁ, କାହିଁକିନା ସମୟ ଡେରି ହେଇଗଲେ ଅସୁବିଧା କଥା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଦେଲେ ସାଙ୍ଗେ ସାଙ୍ଗେ ଭିତରେ। ଗୁରୁଦେବ ବାଲି ବୋଧେ ଆଣିଲେ ଧୂପକାଠି ଲାଗିବା ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ଗାନ୍ଧୀ ଜୟନ୍ତୀ ପାଳନ ଜଷ୍ଟ ଖାଲି ପୂଜା କରିଦେଲେ, ସଭା ହେବନି, କାରଣ ସଭା ହେବା ପାଇଁ ପିଲା ଆସିନାହାନ୍ତି ବେଶୀ, ତ ସଭାଟା ଆଜି ହେବନି। ଖାଲି ସେମିତି ଧୂପ ଲଗେଇ ଯେମିତି ପୂଜା ଅର୍ଚ୍ଚନା କରିବା କଥା କରିଦେଲେ।
ତ ପିଲାମାନେ ବେଶୀ କିଛି ଆସିନାହାନ୍ତି, ତ ସେଥିପାଇଁକା ଅଳ୍ପ ପିଲା ହେଇ ଆସିଛନ୍ତି, ଦେଖିପାରୁଥିବେ ଆପଣ। ତ 4-5 ଜଣ, କାହିଁକିନା ସ୍କୁଲ ଖୋଲା ଅଛି ନା, ତ ସମସ୍ତେ ସ୍କୁଲ ପଳେଇ ଯାଇଥିବେ। ସ୍କୁଲ ନଗଲେ ସାର୍ ଗାଇଡ଼ କରିବେ। ଯେହେତୁ 10th ପିଲା, ତ ସେଥିପାଇଁ ଯାଇନାହାନ୍ତି, ପାଠ ପଢ଼ୁଛନ୍ତି। ଫ୍ରେଣ୍ଡସ୍, ଦେଖିଲେ, ଆଜି ତ ଥିଲା ଆମର ଗାନ୍ଧୀ ଜୟନ୍ତୀ, ପିଲାମାନେ କେମିତି ପାଳନ କଲେ, ତ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.